ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଉ ଆପଣ ଦେଖିପାରୁଥିବେ, ଆଜି ପୁରା ବର୍ଷା ପାଗ, ପୁରା ବର୍ଷା ହେଉଛି ବହୁତ। ଆଉ ସେଥିପାଇଁ ଆମେ ଟିକେ ଷ୍ଟାଫ୍ ମାନେ ଟିକେ ମିଶିକି ଅଫିସରେ ଟିକେ ପ୍ଲାନ୍ କଲୁ ଯେ ମୁଢ଼ି ମିକ୍ସଚର୍ ଟିକେ ପାଗ କରିବାକୁ। ଆଉ ଚାଲନ୍ତୁ ଦେଖିବା, ପ୍ରିପାରେସନ୍ ତ ଭିତରେ ଚାଲିଛି, ମୁଁ ଦେଖେଇ ପାରିଲିନି ଜିନିଷ ଯେବେ ଆଣିଲୁ ଆମେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଚାଲିଛି, ପ୍ରିପାରେସନ୍ କେମିତି।
ରସୁଣ ଲଙ୍କା ହେଇଥିଲା ଲଙ୍କାଟା।
ତ ଆପଣ ଦେଖିପାରୁଥିବେ, ଏଇଠି ଆମର ପିଆଜ କଟାକଟି ଆରମ୍ଭ ହେଲାଣି ଆଉ ଧନିଆ ପତ୍ର ହେରିକା ସବୁ ଆମର ପ୍ରିପାରେସନ୍ ପାଇଁ ଆସିଯାଇଛି। ସବୁ ଜିନିଷ ଏଠି ଥୁଆ ହେଇଛି, ଖାଲି ଏଇନା ଆରମ୍ଭ ହେବ। ଆଉ ଏଇଠି ଆମର ଅଛନ୍ତି ଭାଇମାନେ ସବୁ ଅଛନ୍ତି, ପ୍ରିପାରେସନ୍ ଏତେ ଲାଗି ପଡ଼ିଛନ୍ତି। ଆଉ ମୁଁ ତ ଏଠି ଦେଖିବା ଭିଡ଼ିଓ କରୁଛି। ଆଉ
ଏଇଟା କ'ଣ ଦେଖୁନୁ?
ଭାଇ, ଏଇଟା କ'ଣ କରାହେଉଛି ଏଇଟା?
ଆଉ ଇୟା
ଏଇଟା ଆମର ଠୁଙ୍ଗା ତିଆରି ଚାଲିଛି
ମୁଢ଼ି ରଖା ହବ।
ମୁଢ଼ି ରଖିବା ପାଇଁ ଠୁଙ୍ଗା।
ମୁଢ଼ି ରଖିବା ପାଇଁ।
ଓହୋ, ଇଣ୍ଡିଭିଜୁଆଲ ନା ପୁରା ସମସ୍ତଙ୍କ ପାଇଁ ସେଇଥିରେ?
ନାଇଁ, ସମସ୍ତଙ୍କ ପାଇଁ,
ସମସ୍ତଙ୍କ ଏଠି 60 ପିଲା
ସେଇଥିରେ
ସମସ୍ତଙ୍କ।
ପାଖାପାଖି ବସିକି ଖାଇପାରିବେ।
60ରୁ 80 ପିଲା ଖାଇପାରିବେ।
ଏଇଟା ହଉଛି ଅଫିସ ଧନିଆ, ଏଇଟା ହଉଛି ଅଫିସ ଧନିଆ।
60ରୁ 80 ପିଲା ଏକାଥରେ। ଏଇଟା ଆମ ନାଇଁ, ଅଫିସରୁ ଆଣିନୁ ସେଇଟା, ଅଫିସରୁ ଆଣିନୁ, ଏଇଟା ଆଜି କିଣିକି ଆଣିଥିଲୁ।
ଅଫିସରୁ କିଛି
ଆଜି ଅଫିସରେ ଯେଉଁଟା ହେଇଥିଲା ସେଦିନ ଆଣିଥିଲୁ ଯେ ଆଜି ଆଣି ହେଲାନି, ଏ ବର୍ଷା ହେଉଛି ବାହାରେ, ସେଥିପାଇଁ ଯାଇପାରିଲୁନି।
ମିକ୍ସଚରଟା ଦେଖନ୍ତୁ, ମିକ୍ସଚରଟା
ତେଲ ସରିଯାଇଛି, ଦେଖ। ସବୁ ପ୍ରାଇଭେଟ ଦେଖୁନୁ।
ତେଲ ଆମର ଦେଖନ୍ତୁ, ଏଇଟା 50 ଗ୍ରାମ ତେଲ ଆଣିଥିଲୁ, ଏମିତି ଖାଇକି ପୁରା ସରେଇ ଦେଇଛୁ, ଆଉ ଅଳ୍ପ ଅଛି।
ପୁରା ଭଲ ମିକ୍ସଚର ଏମିତି ଦେଖିଦବ।
ଏଇଠି ମିକ୍ସଚର, ତାପରେ ଆଚାର, ଲେମ୍ବୁ, ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଆସିଯାଇଛି। ଆଉ ଆଳୁ ଚପ୍ ବି ଏକ୍ସଟ୍ରା ଗୋଟେ ଅଛି, ଆଳୁ ଚପ୍ ବି ଆମେ ଏଇଠି ଆଡ଼୍ କରିବୁ। ଏଇଠି ଦେଖନ୍ତୁ, ଆମର ଠୁଙ୍ଗା
ସିଙ୍ଗଡ଼ା ହେଇଛି କିନ୍ତୁ ଲୁଚି ଯାଇଛି, ସିଙ୍ଗଡ଼ା ହେଇଛି କିନ୍ତୁ ଲୁଚି ଯାଇଛି।
ଠୁଙ୍ଗା ବନିଯାଇଛି ପୁରା ଏଇଠି। ଭାଇ ଏଇଠି ଆଗୁଆ ଆଗୁଆ ମିକ୍ସଚର ଖାଇଲେଣି ଏଇଠି ନ ମିଶି ହେଇକି।
ଏଇ
ଆଜ୍ଞା, ସବୁଥିରୁ ଆଗୁଆ ଖାଉଛୁ ନା ରେ?
କ୍ୟାମେରା ଆଗରେ।
ପିଆଜ, ଖାଲି ପିଆଜ କାଟା ଖାଇ ଦେଇଛି ଚୋବେଇକି।
ଏବେ ଦେଖନ୍ତୁ, ଫାଇନାଲ ଟଚ୍ ଅପ୍ ମିଳିଗଲା ଆର।
ତ ଫାଇନାଲି ଆମର ପୁରା ବଡ଼ ଠୁଙ୍ଗା ଗୋଟେ ବନା ହେଇଯାଇଛି ଆରାମସେ।
ହଁ, ଫାଇନାଲ। କାହାର ଦରକାର କଣ୍ଟାକ୍ଟ ଫର ଚନ୍ଦ୍ର ପଙ୍କଜ ବେହେରା।
ଏଇ ଦେଖ, ଆଣି ଆସିଲେ ରମେଶ ଭାଇ ଏଟା ଧୋଇ।
ଠୁଙ୍ଗା ମେଡ୍ ବାଇ ପଙ୍କଜ।
ହଁ, କାହାର ଦରକାର ନମ୍ବରଟା ମାନେ ଡିସପ୍ଲେରେ ଦିଆହେଇଯିବ, କଣ୍ଟାକ୍ଟ କରିବେ।
ହଁ, ଡିସପ୍ଲେରେ ନମ୍ବର ଦିଆହେଇଯିବ, ଟିକେ କଣ୍ଟାକ୍ଟ କରିବେ ଠୁଙ୍ଗା ପାଇଁ, ପେପର ଠୁଙ୍ଗା ପାଇଁ ଏମିତି।
ପ୍ରାଇସ୍ ରହିବ ମାତ୍ର 2 ଟଙ୍କା।
ଏଠି ଦେଖୁଥିବେ, ଫ୍ରେଶ୍ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପୁରା ଆମର ଧୁଆ ହେଇକି ଆସିଗଲା।
ଏଥିରେ 2 ଟଙ୍କା ଅଧିକ ହେଇଯାଉଛି।
ଆଉ ତାପରେ ପିଆଜ କଟାକଟି ବି ଶେଷ ହେବା ଉପରେ ଆମର ଅଛି।
ଖେଳିଦେଲା ନା।
ଏବେ ମୁଢ଼ିଟା ଚିରିକି ପକେଇବା ତ।
ବାଉଁଶ ପାତିଆ ଦିଟା ଦେଇଦେଉନୁ।
ମୁଢ଼ି ଏଇଠି ପ୍ୟାକେଟ୍ ଆସିଛି ଗୋଟେ, ଆଉ ଗୋଟେ ଆମର ଏଇଠି ବ୍ୟାଗରେ ଅଛି। ଯଦି ସଫିସିଏଣ୍ଟ ନହେଲା ଆଉ ଗୋଟେ ଆମର ଚିରା ହବ। ଆଉ ଏଇଠି ଆଚାର, ରସୁଣ ଆଚାର ଆସିଯାଇଛି ତା ପାଇଁ।
ତେଲଟା ଟିକେ ମାଧବ ଭାଇ ପକେଇଦେବ, ଲେମ୍ବୁଟା ଏମିତି।
ଲୁଣଟା
ଲୁଣଟା ଏମିତି ପଡ଼ିବ।
ଆଉ ଲୁଣ ହେରିକା ତ ଆମେ ଆଗରୁ ଆଣି ରଖିଥିଲୁ, ଏଇ ଯୋଉ ଅଛି ଆମର। ଆଉ
ଇଏଟା ଖୋଲିକି ଦେଖ, ଖୋଲି ଦେଇଛ?
ହଁ, ବର୍ତ୍ତମାନ ପ୍ରୋସେସ ଷ୍ଟାର୍ଟ କର।
ଆରେ ଖୋଲିଲେ ସିନା ଜାଣିବେ।
ମୁଢି ଟିକେ ପଡିବ ବର୍ତ୍ତମାନ, କହିବ ହେଲା କଣ କଣ ପଡିବ।
ହଁ, କ'ଣ କ'ଣ ପଡ଼ିବ, କେମିତି ବନିଆ ହେଉଛି ମୁଢ଼ି ପାଗଟା ଆମ
ହଁ,
କଣ ନା ହବ ପାଗଟା କହିବ,
ଅଡ଼ିଏନ୍ସ ପୁଣି ଜାଣିବେ ନା କେମିତି ବନିଆ ହେଉଛି।
ଖାସ କରି ଏଇଟା କୋଉ ପାଗ ପାଇଁ ବି କହିବ ଏଟା।
ଏଇଟା ଇଏଟା
ବର୍ଷା ଦିନ ପାଗ ପାଇଁ।
ବର୍ଷା ପାଗଟା
ମିକ୍ସ ଆଚାରଟା ଗୋଟେ ମନେ ପକେଇକି ରଖିବେ।
ମିକ୍ସ ଆଚାର ଗୋଟେ ଅଛି। ଆଉ ଆପଣମାନେ ସାଙ୍ଗମାନେ ଯଦି ଏମିତି ବର୍ଷା ଦିନ ଏମିତି ବନେଇ ଖାଉଛନ୍ତି ମୁଢ଼ି ଫୁଢ଼ି, ଏମିତି
ପାଖକୁ ଆସ କ୍ୟାମେରାଟା।
ପାଖକୁ କ୍ୟାମେରା ଆସ।
ମୁଢ଼ି ଏମିତି ଯଦି ବନଉଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ତାପରେ ଦେଖିପାରୁଥିବେ, ମୁଢ଼ି ଆମର ପକାଇଗଲା।
ଆଉ ଗୋଟେ ଆସୁ ବ୍ୟାଗରୁ।
ଆଉ ଗୋଟେ ବି ଢାଳି ଦିଅ ଆଉ ଗୋଟେ।
ନହେଲେ ହଁ, ନହେଲେ
ଏକା ବେଳେ ପଡିବ ନା।
ମୁଁ ଯେମିତି କହିଥିଲି, ବ୍ୟାଗରେ ଆଉ ଗୋଟେ ଆମର ମୁଢ଼ି ଅଛି। ତ ଏଠି ବ୍ୟାଗରେ ଆଉ ଗୋଟେ ଅଛି ଆମର ମୁଢ଼ି, ଆମେ ଆଣିକି ଏବେ ଆସିଲୁ। ଦୁଇଟା ଆଣିଥିଲୁ।
ହେଲେ ବାଳେଇ ଦବ ତାକୁ।
ଦେଖିକି କହୁଛି।
କାନୁ ଆମର ଆଜି ଖାଲି ନାଳେଇବେ।
ଧନିଆ ଲଙ୍କା କାଟ।
ଆଣ, ଉଠାଅ।
ଏଇଠି ଦେଖନ୍ତୁ, ଆଉ ଗୋଟେ ମୁଢ଼ି ବି ଆମେ ଚିରିକି ପକେଇ ଦେଇଛୁ। ତାପରେ ଏଇଠି ଆମର ପିଆଜ କଟା ହେଇଥିଲା, ଯୋଉ ପିଆଜ ପକଉଛୁ। ତାପରେ
ଏବେ କିଛି ମିଶା ହଉନି।
ପିଆଜ ମିଶା ହେଉଛି, ଧନିଆ ପତ୍ର କଟା ହେଇନି, ତାପରେ କଟା ହେଇ ପକିଆ ହବ।
ଦିଅ, ପକାଅ, ସବୁ ପକେଇ ଦିଅ।
ଦେ ଦେ, ପକା ପକା ପକା।
ଆମେ ଏଠି ପୁରା ଛୁରୀ, ଚପିଂ ବୋର୍ଡ଼ ଆମର ଏଠି ଗୋଟେ ରେଡ଼ି କରି ରଖିଛୁ, ଆମେ ପିଆଜ ଫିଆଜ କଟାକଟି କରି କେତେବେଳେ କରିବୁ ବୋଲି।
ମାଧବ ଭାଇ ଆମର ଆସିଛନ୍ତି ଖାସ୍ ଚପି।
ପୁରା ମାଷ୍ଟର ସେଫ୍, ଆମର ମୁଢ଼ିର ମାଷ୍ଟର ସେଫ୍ ସ୍ପେଶାଲ ଆମର କୋଉଠୁ ବାଲେଶ୍ୱରରୁ ଆସୁଛନ୍ତି।
ମାଧବ ଗିରି,
ମୟୂରଭଞ୍ଜ।
ସାଲାଡ
ମୟୂରଭଞ୍ଜ, ମୟୂରଭଞ୍ଜ।
ହେଁ,
ପୁରା ମୁଢି ମାଂସ ଜାଗାରେ ଆଜି ମିକ୍ସଚର।
ହଁ, ମୟୂରଭଞ୍ଜ,
ପୁରା ବାଲେଶ୍ୱରରୁ ଆମର ସେଫ୍ ଆସିଛନ୍ତି ନୂଆ ଆମର
ଏ ମୁଢ଼ି ଖାଇଲେ
ବାଲେଶ୍ୱର ନୁହଁ,
ମୁଢ଼ି।
ଆପଣଙ୍କୁ ଖାସି ଖାଇଲା ଭଳିଆ ବି ଲାଗିବ।
ମୟୂରଭଞ୍ଜ ନା, ମୟୂରଭଞ୍ଜ।
ମୟୂରଭଞ୍ଜ, ମାଧବ ଭାଇର ମୟୂରଭଞ୍ଜ, ମାଧବ
ସେଇ ତ ସେଇ।
ହଁ,
ଭାଇର, ଓ ସରି, ମୟୂରଭଞ୍ଜ ମାଷ୍ଟର ସେଫ୍ ମୟୂରଭଞ୍ଜରୁ ଆମେ ଡାକିକି ଆଣିଛୁ।
ଏଥିରୁ ଲଙ୍କା ଟିକେ ଅଳ୍ପ ପଡ଼ିବ,
ପୁରା ମୁଢ଼ି ମଟନ୍ ଯୋଉଠି ଫେମସ୍ ଆପଣ ଜାଣିଥିବେ।
ଯୋଉଠି ମୁଢ଼ି ମଟନ ଫେମସ।
ଆଉ ରହିବନି।
କିନ୍ତୁ ଆପଣ ଏଇଟା ଖାଇଲା ପରେ ଆପଣଙ୍କୁ ନିଶ୍ଚୟ ଖାସି ଖାଇଲା ଭଳିଆ ଲାଗିବ।
ମଟନଟା ଆଜି ମୁଢ଼ି ପାଗ ହେଇଗଲା, କାଲି ମଟନ ହବ।
ହଁ, କାଲି ମଟନ୍ ବ୍ଲଗ୍ଟା ଆସିବ ଆମର। ତ କାଲି ଡିସେମ୍ବର 25 ବି ଅଛି। ତ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ।
ଖାସ କରି ଆମର ଗୋଟିଏ ପିଲା ମଙ୍ଗଳବାର ଖାଇବେନି, ଯିଏକୁ ଆଜି ଖାଲି ଲାଳେଇବେ,
ଆଉ ସେ ଖାଲି ଏ ତ ଖାଇବେନି, କାହ୍ନୁ ଆମର ଖାଇବେନି ଆଜି ପିଆଜ ରସୁଣ, ମଙ୍ଗଳବାର ଅଛି, ସେଥିପାଇଁ ସେ ଖାଲି ଅନେଇ ଅନେଇ ଦେଖୁଛନ୍ତି ଖାଲି, ଆଉ କିଛି ନାହିଁ।
ଖାଲି ଲାଳେଇବେ।
ତାଙ୍କ ପାଇଁ ବି ଆସିଛି ସାଦା ସାଦା ସିଙ୍ଗଡ଼ା ଆସିଛି ତାଙ୍କ ପାଇଁ, ସେଥିପାଇଁ ସେ ବି ଟେନସନ୍ ନେଉନାହାନ୍ତି, କିଛି ଅସୁବିଧା ନାହିଁ ତାଙ୍କର।
ମୋ ପାଇଁ ସିଙ୍ଗଡ଼ା ହେଇଛି, ମୋ ପାଇଁ ସିଙ୍ଗଡ଼ା ହେଇଛି।
ମଝିରୁ ଚିରିକି ଗୁଣ୍ଡ କର।
ପାଟିରେ ଚଢ଼ ନାହିଁ ଆମ।
ଲେମ୍ବୁଟା କେମିତି କାଟିବ କହିଲ?
ଜାଣିଦବ ମାଷ୍ଟର
ଦିଅନ୍ତୁ।
ଆମର ସବୁ ଗୋଟା ଗୋଟେ ହେଇକି ଆମର
ସେଫ୍ ମାନେ ଜାଣିଥିବ।
ମାଧବ, ଆମର ଚପ୍ ଆସିଯାଇଛି।
ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ୁଛି ତା ଦେହରେ ସବୁ।
ଏ ଚପଟା ଦେଖ, ଖୋଲା ହେଲା ଚପଟା ଦେଖ।
ଚପ୍ଟି।
ଏଇଠି ଆଳୁ ଚପ୍ ଗୋଟେ ଆସିଯାଇଛି ଆମର, ଆଳୁ ଚପ୍ ବି ତା ଦେହରେ
ହଁ,
ଅରୁଗୁଳ ଫେମସ୍ ଆଳୁ
ପଡ଼ିବ।
ସେଇ ସେଇ ସେଇ,
ଚପ୍।
ଆଉ ଟିକେ ଗୁଣ୍ଡ।
ହଁ, ସେଇ। ଓ ମାଇ ଗଡ୍!
କଞ୍ଚା ଲଙ୍କା ପୁରା ଏମିତି ଗୁଣ୍ଡ ଗୁଣ୍ଡ କରିକି ପୁରା।
ଆଗକୁ ଆଗକୁ।
ଇଏ ଅଣ୍ଡା ଆମଲେଟ୍ରେ ଆଗରୁ କାଟିକି ଏଇଭଳିଆ ପକାଉଥିଲେ ଶନି ରବିବାର।
ଥାନା ଛକ ପାଖରେ।
ଥାନା ଚକ ପାଖରେ।
ବ୍ୟାଚଲର ମାନେ ଆପଣ ତ ଜାଣିଥିବେ ପୁରା ଏକ୍ସପର୍ଟ ରୋଷେଇରେ।
ଥାନା ଚୌକ ପାଖରେ ନାକି?
ଆମର ନୂଆ ହୋଟେଲ ବନେଇବାକୁ ଯାଉଛି,
ହଁ, ପୁଷ୍ପା ଛୁକେଇଗା ନାଇଁ ସେଟା କହିଦଉନ ଟିକେ।
ଜଟଣୀ କେବେ ଆସିଲେ ଆମର ଆସିବେ, ହୋଟେଲ ଭିଜିଟ୍
ହୋଟେଲ ଭିଜିଟ୍ କରିବେ।
କୋଉ ହୋଟେଲ?
କରିବେ।
ଆମର ଜଟଣୀ ହୋଟେଲ ଆମର।
Hotel engineering.
Hotel engineering
ଯେ ଫେବୃଆରୀ ମାସରେ ଓପନିଂ ହେବାର ଅଛି।
ନା ନିଏନି, କମ୍ପାନୀ ନିଏନି। ଅଫିସ ନା ନେଇଗଲେ ତ ଖରାପ ହେଇଯିବ।
ହୋଟେଲ ଇଞ୍ଜିନିୟରିଂ ନା।
ସଫଲ ପାର୍ଟି ଅଛନ୍ତି ନା?
ତେବେ ଦେଖିପାରୁଥିବେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ଆମର ଏଥିରେ ପଡ଼ିଯାଇଛି ଚାଟ୍ରେ।
ମିକ୍ସ। ଆଉ ରସୁଣ ୟାପରେ କାଟନି।
ତାପରେ ମିକ୍ସଚର ବି ପଡ଼ିବ,
ଆଚ୍ଛା, ଛୁରୀରେ କାଟନି, ଏଇଟାରେ କାଟ।
ୟାପରେ ଆଉ କାଟିବନି।
ଟିକେ ଟିକେ ହେଇକି ସବୁ ପଡ଼ୁଛି।
ମିଛଟା ଦେଖ।
ଆମର ଲେମ୍ବୁ ବି ପଡ଼ିନି, ଆହୁରି ଅଛି।
ହଁ, ଇଏ କରୁନ
ୟାପରେ ଆଉ କାଟିବନି ଏଇଟା।
ତାକୁ କହିଲା ବେଳେ ଦେଖି ମିକ୍ସଚରଟା ପକା।
ଆଚାରଟା ଆମର ସୁଧୀର ଭାଇ ଆମର ସାଉଦି ଆରବରୁ ଆଣିକି ଆସନ୍ତି ଆଚାର।
ମିକ୍ସଚର ଗୋଟେ ପଡୁ। ସାଉଦି ଆରବ।
ଶ୍ୱଶୁର ଘର ପାଖ।
ଆଉ ଏଠି ଆମର ମ୍ୟାରେଡ଼ ପାର୍ଟି 2 ଜଣ ହିଁ ଅଛନ୍ତି, ରମେଶ ଭାଇ ଆଉ ଏଠି ସୁଧୀର ଭାଇ ଖାଲି, ଆଉ ସମସ୍ତେ ଆମେ ବ୍ୟାଚଲର।
ମିକ୍ସ ଭେଜ
ଆଉ ଆପଣ ଦେଖିପାରୁଥିବେ।
ଯିଏକି ଆମକୁ ଟିପ୍ସ ଦେବାର ବି କିଛି ଦରକାର
ହେଇଗଲା।
ହେଇଗଲାଣି ପୁରା।
ହଁ, ଏଇଟା ୟୁଜ୍ କରିବା ନା ଲେମ୍ବୁଟା।
ଲେମ୍ବୁ।
ଆଉ ଏଠି ଦେଖିପାରୁଥିବେ ଆଳୁ ଚପ୍ ଆମର ଏବେ ଗୁଣ୍ଡ
ଏ ସେମିତି କଣ କାଟୁଛ ଯେ?
ହଁ,
ଗୁଣ୍ଡ ହେଇକି ଆଳୁ ଚପ୍ ଏବେ ପଡ଼ିଲାଣି।
ଚେଚେଇ କାଟିଲେନି।
ନାଇଁ, ହେଇଛି।
ଟିକେ ଟିକେ ଆଳୁ ଚପ୍ ବି ତା ଦେହରେ ମିକ୍ସ ହେଇକି ପୁରା
ସ୍ଲାଇସ୍ କରିବା
ହଁ, ସ୍ଲାଇସ୍ କରିଥାନ୍ତା ନା।
ପଡ଼ିବ, ଟିକେ ମଜା ଲାଗିବ ପୁରା ମୁଢ଼ି ପାଗଟା। ଆଉ
ପାଗ ଅନୁସାରେ ଦେଖିବେ।
ଆରେ ଆରେ, ଚପ୍ ପଇଲାଣି ବା।
ହଁ, ଚପ୍ ପଡ଼ିଯାଏ ଦେଖଉଛି ବା।
ପକେଇବ ଏଇଟା।
ଲେମ୍ବୁ ବି ଏଇଠି ଆମର ଆସିଗଲା, ପଡ଼ିବ ଏବେ। ଲେମ୍ବୁ ଅଛି, ଆଚାର ଅଛି।
ଟ୍ରପ୍ ଗୁରାକ ପକେଇଥାନ୍ତା ନା।
ଓହୋ, ଲେମ୍ବୁ କି ବାସ୍ନା!
ଏ
ଓ ପୁରା ସଲ୍ଟ ବି ବେଳେ ଆମର ଲେମ୍ବୁ ପକାଉଛନ୍ତି ମାଧବ ଭାଇ। ଆଉ ସଲ୍ଟ ବି,
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଗୋଟେ ଅଛି ବା।
ହଁ, ହେଲା ହେଲା। ଏଇଟା ପକେଇବା ଆରେ।
ଲୁଣ ଆମର ପକାଉ ଲୁଣ ଏମିତି।
ଆଉ ସେଇଟା ରଖିଦିଅ, କାଲିକି ଦେଲେ।
ଛୋଟ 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 ଛୋଟ।
ଅଧା ଅଧିକ ହେଇଗଲେ ଚାଟିଲଣି ଲେମ୍ବୁ।
ଦେଖିପାରୁଥିବେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ସବୁ ପଡ଼ି ଚାଲିଲାଣି। ଏଠି ଆଳୁ ଚପ୍ ପଡ଼ୁଥିଲା, ତାପରେ ମିକ୍ସଚର ବି ପଡ଼ୁଛି।
ଆଳୁ ମୁଢ଼ିଟା ଗୋଟେ ମୁଠାଏ ମୁଠାଏ ପକଉଛି।
ଆରେ, ଇଏ ଖାଇବ ପରା ଚପ୍।
ଓ ହେଭି ପାଗ ହବ।
ନା, ମୁଁ ଖାଇବି।
ସିଏ ପିଆଜ ରସୁଣ ଖାଇବ ନା, ସିଏ ଆଣିଛି ତା ପାଇଁ।
କାହ୍ନା ତ ଆମର ପିଆଜ ରସୁଣ ଖାଇବେନି, ସିଏ ଆମର ପୁରା ଖାଲି ଦେଖି ଦେଖି ଏଠି ଲାଳ ଗଳେଇବେ, ଆଉ କିଛି ନାହିଁ।
ସିଏ ଆଜି ଖାଲି ଲାଳେଇବେ।
ପତରୁ ଖାଉଛି କଣ?
ଲେମ୍ବୁ ଅଭ୍ୟାସଟା ଏଇଟା ରହିଯାଇଛି ଟିକେ ଆଉ।
ଖାଇବା ପାଇଁ ତ ଆଇଛି।
ଏଠି ଦେଖିପାରୁଥିବେ ଆଚାର ତ ପଡ଼ିଲା।
ଏ ଖଟା ପଇଲା, ଖଟା।
ଖଟା ପଡ଼ିଗଲା।
ଏ ପଡ଼ିବ। ଏ ତାକୁ ଚିରେ ଭଲ କି।
ତ କାଟିଦିଅ, କାଟିଦିଅ।
ତୁ କାଇଁ ଦି ଜଣ ଅଛ କି କଣ ଗୋଟେ ଖଟା ଚିରୁନ ଦି ଜଣ ଜାଣିପାରୁନ।
ଜାଗା।
କରା।
ତ ଆପଣମାନେ ଆମ ଭିଡ଼ିଓ ଦେଖି ଏମିତି ବର୍ଷା ପାଗରେ ଏମିତି ମୁଢ଼ି ବନେଇ ଖାଆନ୍ତୁ, ଆଉ ଆମକୁ ଜଣାନ୍ତୁ କମେଣ୍ଟରେ କେମିତି ଲାଗୁଛି ଆମ ମୁଢ଼ି, ଆମ ରେସିପିଟା ମୁଢ଼ିର। ଆଉ ଦେଖନ୍ତୁ ଏବେ ଭାଇମାନେ ଆମର ସମସ୍ତେ ଲାଗି ପଡ଼ିଛନ୍ତି ପୁରା ମୁଢ଼ି ପ୍ରିପାରେସନ୍ରେ, ପୁରା ଆମର କମ୍ପ୍ଲିଟ୍ ଉପରେ ହେଲାଣି। ତମେ ଟେଷ୍ଟ କରିକି କହିବ ଆପଣଙ୍କୁ କେମିତି ଲାଗୁଛି ମୁଢ଼ି।
ତୁ ଏଠୁ କାଇଁ ବୁଲେଇଲୁ? ଏଠି ତ ତୋର ପଇଲା ଆସିକି ଏଠୁ କାଇଁ?
ଡବଲ ହର୍ନ ସୋରିଷ ତେଲ ସରି ଆସିଲାଣି।
ଏବେ ଦେଖନ୍ତୁ ଡବଲ ସୋରିଷ ତେଲଟା ଆସିଥିଲା, କିନ୍ତୁ ସରିଗଲାଣି ଆମର, ଆଉ ଅଳ୍ପ ଅଛି।
ଅନର ଫ୍ଲେଭରଟା ଟିକେ ଭଲ।
ଆମ ବଡ଼ ଭାଇ ଟିକେ ଅଭିଦେ ଗାଳି କରିବେ।
ତ ଏଇଟା ସ୍ପନ୍ସର ଭିଡ଼ିଓ ନୁହଁ, କିନ୍ତୁ କହିଦେଉଛି ଆଉ।
ମୁହାଁରେ ପେଶିଲା ଭଳିଆ ତେଲଟା।
ଆମ କମ୍ପାନୀ ସେଥିପାଇଁ କିଛି ଚାର୍ଜେସ୍ ଦଉନି।
ହଁ,
ଆଉ ରହିବନି ମାତା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ସେଇ କଥାଟା ଆଉ ଗୋଟେ।
ଏଇଟା ହେଉଛି ଆମର ବ୍ଲାକ୍ ସଲ୍ଟ, ଯିଏକି ଭାରତ
ବ୍ଲାକ୍ ସଲ୍ଟ ଆମର
ଚନ୍ଦ୍ରକୁ ଦେଖ,
କମ୍ପାନୀର।
ଭାରତ କମ୍ପାନୀର,
ଚନ୍ଦ୍ରକୁ ଦେଖ, ସେ କହିବ ଆଉ ରହି
ଆମେ ବ୍ରାଣ୍ଡକୁ ଆମେ ଆଡଭର୍ଟାଇଜମେଣ୍ଟ କରୁନାହୁଁ।
ସ୍ପନ୍ସର କରିନୁ ଆମେ କିଛି ଭିଡ଼ିଓ।
ଆଉ ରହି ହଉନି। ଚନ୍ଦ୍ରକୁ ଦେଖ, ସେ କହିବ।
ଆଉ ଚନ୍ଦ୍ରଣୀ ଭାଇ ପୁରା ଦେଖିକି ଆଉ ରହିପାରୁନାହାନ୍ତି, ଆଉ ପୁରା
ଆଉ ବାହାରେ ପଡ଼ିଯାଉଛି ଟିକେ।
ସେତିକି ଥାଉ।
ହୋସ୍ ହୋସ୍ ଉଡ଼ିଯାଉଛି ତାଙ୍କ ଦେଖିକି ମୁଢ଼ିଟା। ତ ପୁରା
ଏ କି ବାସ୍ନାରେ!
ପଡ଼ିଯିବନି ତ?
ସେ ଖାଲି ହଲଚଲ ହେଲାଣି ଖାଲି ମୁଢ଼ି ଦେଖି, ହଲଚଲ ହେଲାଣି ଖାଲି ମୁଢ଼ି ଦେଖିକି।
ହଁ, ଏଇଟା ପକେଇଦେବେ।
ମାଦାଇ, କଣ ପାଇଁ ଏଇଟା ହାତ ମାରିଦେଲ?
ଆରେ, ଏଇଟା ଗୁଣ୍ଡ।
ଓ
ସେମିତି ହାତ ହେଇ ଗୁଳେଇବାକୁ ପଡ଼ିବ ପୁରା।
ମାଧା ଭାଇଙ୍କର ପରିଷ୍କାର ହାତ, ଗୋରା ଲୋକ।
ନା ନା ନା, ଇଏ କରୁନ। ଆରେ, କର କର କର।
ମୁଁ ଗୋଳେଇ ପାରିବିନି।
ମାଧା ଭାଇ।
ଆରେ, ହାତଟା
ଏ ମା, ଏଇ ହାତ
ତମେ ତ ହାତ ଧୋଇକି ଆଇଛ ଏକାଥରେ ଆଉ।
ହାତ ଧୋଇକି ଆଇଲି, ଧୋଇକି ଆଇଛି, ହାତ ଧୋଇ।
ତବେ ଆମର ମୁଢ଼ି ବି ଗୁଳା ହେବା ଷ୍ଟାର୍ଟ ହେଲା।
ହାତ ଦେଇଛି ତାକୁ ମାରିକି ସେତିକି ବେଳେ କହିଛି।
ଫାଇନାଲି ସରିବା ପରେ ଆପଣଙ୍କୁ ଟେଷ୍ଟ କରିକି କହିବି କେମିତି ଲାଗୁଛି ମୁଢ଼ି। ଆଉ ଆପଣ ଯେମିତି ବର୍ଷାରେ ବନେଇ ଖାଆନ୍ତୁ, ପୁରା ସ୍ପେଶାଲ ମୁଢ଼ି।
ମୋ ପାଇଁ ତ ସିଙ୍ଗଡ଼ା ହେଲା, ମୁଁ ସେତେବେଳେ ଆଇଲି। ଭାଇ ନେଉଛନ୍ତି ଆମର।
ତ ଫାଇନାଲି ପ୍ରଥମ ବାଇଟ୍ ଆମର ଭାଇ ମାଧବ ଭାଇ ନେଇଯାଇଛନ୍ତି ବନେଇଲା ପରେ।
ଚମତ୍କାର,
ଏ ମୁଁ କହୁଛି, ଏଇଠି ଦେଖନ୍ତୁ
ତ ଭାଇ, ମୁଢ଼ିଟା କେମିତି ଲାଗୁଛି?
ବହୁତ ସୁନ୍ଦର।
ସିଙ୍ଗଡ଼ା, ଆପଣ ତ କେବେ ଖାଇ ନଥିବେ।
ବହୁତ ସୁନ୍ଦର। ଭାଇ, ଆପଣ ତ ଏମିତି ମୁଢ଼ି କେବେ ଖାଇନଥିବେ, ତ ଆମେ ପ୍ରଥମ ଥର ଖାଉଛୁ।
ଏ କହୁଛି ମୁଁ, ଏ ମାଧବ ଭାଇ, ମୁଁ ଏଇଟା ନେଇକି ଯାଉଛି।
ହଁ,
ଏଇଠି ଦେଖନ୍ତୁ, ଇଏ ହଉଛି ସିଙ୍ଗଡ଼ା, ଗାଙ୍ଗୁରା ହଉଛି, ଆପଣ ତ କେବେ ଖାଇ ନଥିବେ।
ତ ଭାଇ, ତ ବାଇଟ୍ଟା ଦିଅ। ତ ମୁଁ ବି ଟେଷ୍ଟ କରି କହୁଛି ମୁଢ଼ିଟା କେମିତି ହେଇଛି। ତ ମୁଁ ଗୋଟେ ବାଇଟ୍ ନେଉଛି ଫାଷ୍ଟ।
ବସ ବସ।
ଭଲ।
ଏଟା ଗୋଟେ ଲଙ୍କା ପାଇଛି ମାନେ ହୁ ହା ହେଇକି ପଳେଇବ ତାର।
ତ ବସିକି ଆରାମସେ ଖାଇବେ। ମୁଢ଼ିଟା ଆମର ବହୁତ ବଢ଼ିଆ ହେଇଛି। ଆଉ ଟିକେ ଲୁଣ ପଡ଼ିବ ବି ମୋତେ ଲାଗୁଛି,
ଲୁଣ ଆଡ୍ କରିବ।
ସ୍ପାଇସି ହେଇଛି।
ଲୁଣ ଟିକେ। ତ ଭାଇ, ତମେ ସାଧା ଖାଉଛ, କିଛି କୁହ କିଛି ତମେ।
ମୁଢ଼ି ଅଧିକା ହେଇଗଲା।
ଇଏ ହେଉଛି ଗାଙ୍ଗୁରାମ ସିଙ୍ଗଡ଼ା, ଆପଣ ତ କେବେ ଖାଇନଥିବେ କି ଦେଖିନଥିବେ, ମୁଁ ଏଠି ଖାଉଛି ଦେଖ।
ହାତରେ କ'ଣ ତମେ କହୁଛ?
ସ୍ପେଶାଲ ସାଧା ବିନା ପିଆଜ ରସୁଣରେ ପ୍ରସ୍ତୁତ ଅରୁଗୁଳୁ ମେଡ୍ ବାଇ ଇଏ ତା ନାଁ କ'ଣ ଖଣ୍ଡିଆ ତ ଯୋଉ ଗାଙ୍ଗୁରାମ।
ଗାଙ୍ଗୁରାମ।
ଏଇଟା ଦେଇଦିଅ ରମେଶ ଭାଇଙ୍କୁ, ଏପଟେ ରମେଶ ଭାଇଙ୍କୁ ଦେଇଦିଅ
କୋଉଟା?
ସେଇ ଷ୍ଟୁଲ।
ଡ୍ରମ୍ଟା ଦେଇଦେ।
ତ ମାନେ ସମସ୍ତଙ୍କ ପାଇଁ ଏବେ ଚେୟାର ଆସିଯାଇଛି, ତ ଆମେ ଏବେ ଟିକେ ଖାଉଛୁ ରେଷ୍ଟ ନେଇକି। ଆଉ ଆପଣଙ୍କୁ ଖାଇଲା ପରେ ଜଣେଇକି କହିବି କେମିତି ହେଇଛି ଆମର ମୁଢ଼ି। ଆଉ ଆପଣ ବି ଏମିତି ବନେଇ ଖାଆନ୍ତୁ, ମଜା ନିଅନ୍ତୁ ପାଗର।
ଲେମ୍ବୁର ଫ୍ଲେଭରଟା ରେଡି। ହଁ, ସୁନ୍ଦର ଭାବରେ ସମାପ୍ତ ଭାବରେ।
ତ ଭାଇମାନେ ଦେଖିପାରୁଥିବେ, ମୁଢ଼ି ଆମର ଅଧା ଅଧି ହେଇଛି, କିନ୍ତୁ ଭାଇ ଦୁଇ ଜଣ ପୁରା ଝାଳ ଝାଳ ହେଇଗଲେ ପୁରା ରାଗରେ। ଆଉ କେହି ସବୁ ଆଉ ସବୁ ରେଡ଼ି ଅଛନ୍ତି, ଆଉ ସବୁ ରେଡ଼ି ଅଛନ୍ତି।
ମୁଁ ପାଉଛି, ମୁଁ ପାଉଛି, ମୁଁ ପାଉଛି, ମୁଁ ପାଉଛି।
ଆମର ଚନ୍ଦ୍ର ଭାଇ ଆଉ ସୁଧୀର ଭାଇ ପୁରା ଝାଳ ଝାଳ ହେଇଗଲେ ପୁରା ରାଗରେ।
କାହ୍ନୁ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ ମନ୍ତବ୍ୟ କଣ ଦେବି?
କାନ ଭାଇ, କିଛି ମନ୍ତବ୍ୟ ଦିଅ। ତମେ ତ ଖାଇପାରିବନି, ଦେଖୁଛ ଖାଲି।
ତମର ଯଦି ଔକାତ ନାହିଁ ଲଙ୍କା ଖାଇବାର, ଖାଉଛ କଣ ପାଇଁ?
ଲଙ୍କା ଖାଇକି ଏଠି ଅଧା ଦେଇଛନ୍ତି ପୁଣି।
ପୁଣି ଲଙ୍କା ନେଇଛନ୍ତି ବହୁ ଆଗ୍ରହର ସହ ନେଇଛନ୍ତି।
ପୁରା ଝାଳ, ପୁରା ଝାଳ ଦେଖିପାରୁଥିବେ ଭାଇଙ୍କର କେତେ ପୁରା ମୁଣ୍ଡ ଦେହ ସାରା ପୁରା ଝାଳ ହେଇଗଲାଣି।
ବହୁଛି ଠପ ଠପ।
ଭାଇ,
ମୁଁ ଗୋଟେ ମୁଢ଼ି ଅଧା ବି ହେଇନି ଭାଇମାନେ, ଦେଖିପାରୁଥିବେ ଆପଣ, ଅଧା ବି ହେଇନି ମୁଢ଼ି ଆମର।
ଏଇଠି ବାରି ପାରୁଥିବେ କିଏ କିଏ ପୁଡ଼ିଆ ଖାଉଛନ୍ତି, କିଏ ଖାଉନାହାନ୍ତି।
ହଁ, ଏଇଠୁ ଜାଣିପାରୁଥିବେ କିଏ କିଏ ପୁଡ଼ିଆ ଖାଉଛନ୍ତି, ସଫଳରେ କରାନ୍ତି ଇଏ ସବୁ।
ଟିକେ
କଣଟା ଦେଖେଇ ଦିଅ, ଦେଖେଇ ଦିଅ।
ସଫଳ ହେଲା ବିଫଳ,
ଭାଇ ସଫଳ ଖାଇକି ବିଫଳ ହେଇଗଲେଣି ମୁଢ଼ି ଖାଇବାରେ।
ସଫଳ କଲା ବିଫଳ।
ସଫଳ ହେଲା ବିଫଳ ନା କଣ?
ସଫଳ କଲା ବିଫଳ।
ହଁ,
ତ ଆପଣମାନେ ଯଦି ଖାଉଛନ୍ତି ଏବେ ବି ଛାଡ଼ି ଦିଅନ୍ତୁ, ଟାଇମ୍ ଅଛି।
ହଁ,
ଆଉ ଖାଆନ୍ତୁନି ବି ସବୁଠୁ ଭଲ,
ଯଦି ଖାଉଛ ତାହେଲେ ଛାଡ଼ିଦିଅ।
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 ଭାଇମାନେ ବି ଏତେ ଖାଉନାହାନ୍ତି ବି, ଯଦି ଖାଲି ଡ୍ୟୁଟିରୁ ଗଲା ପରେ ଖାଲି ବାହାରେ ଖାଉଛନ୍ତି, ନହେଲେ ଭିତରେ ଖାଉନାହାନ୍ତି କେହି।
ନୂଆ ବର୍ଷ ଆସିଲାଣି,
ନୂଆ ବର୍ଷ ଆଉ ଖିଆ ହବନି।
ନୂଆ ବର୍ଷଠୁ ଆଉ ଖାଇବେନି ପ୍ରତିଶ୍ରୁତି ଦଉଛନ୍ତି ଭାଇ ଆମର।
ଖାଇବେନି ସୁଧୀର କହିଲେ।
ଆଉ ଖିଆ ହବନି।
ये चेहरा को गौर से फोकस कीजिए।
ସୁଧୀର ଭାଇ ଆମର ରାଗ ନ ସମ୍ଭାଳି ପାରି ପୁରା ଗେମ୍ ଆମର ହାରିକି ଗେମ୍ରୁ କ୍ୱାଇଟ୍ କରିଦେଇଛନ୍ତି।
ହାରିକି ପଳେଇଛନ୍ତି।
ତାପରେ ସେ ଯାଇକି ସେଠି ଆମର ସେଠି ଭିତରେ ପାଣି ପିଉଛନ୍ତି।
ସଫଳ କରୁଛ ନା ବିଫଳ?
ଆସନ୍ତୁ, ସେ ଆସନ୍ତୁ, ଆସିଲେ ତାଙ୍କ ପାଇଁ
ଆଉ ଆସିଲେ ତାଙ୍କର ପ୍ରତିଜ୍ଞା ନବା କେମିତି କ'ଣ
ତାଙ୍କ ପାଇଁ ଚାକିରି ବ୍ୟବସ୍ଥା ହଉଛି।
ସେ ଯିବ ଏମିତି ରଖି ପାଣି ମାରିଦେଉଛି।
ଆସିଲେ ତାଙ୍କ ପ୍ରତିଜ୍ଞା ନବା।
ଲଙ୍କା ନ ଖାଇପାରିବେ ଉଠିକି ପଳେଇଲେ।
ନାଇଁ ନାଇଁ,
ନାଇଁ ନାଇଁ, କଣ ତାହେଲେ କହୁନ ତାହେଲେ?
ସୁଧୀର ଭାଇ ଖାଲି ପାଣି ପିଇ ଚାଲିଛନ୍ତି, ରାଗ ହେଇ ଗେମ୍ରୁ କ୍ୱାଇଟ୍ କରିଦେଇଛନ୍ତି ଆମର, ହାରି ଯାଇଛନ୍ତି।
ତାହେଲେ ହାରିନ?
ନା ହାରିନ ତ ଭାଇ, ପୁଣି ଲଢ଼ିବ?
ଅବହେଳାଟାରେ ଭାତ ଖିଆ ହେଇଥିଲା।
ଅବଳାଟାରେ ଭାତ ଖାଇଥିଲ, ତାପରେ
ଓହୋ,
ଆଚ୍ଛା,
ଇଏ ଶୋଷ ଲାଗୁଥିଲା।
ଲେଟ୍ରେ ଭାତ ଖାଇକି ଆସନ୍ତି ତ। ତଥାପି ଆମର ସରିବା ଉପରେ ହେଲାଣି, ଆଉ ନାହିଁ। ଭାବୁଥିଲୁ ଖାଇପାରିବୁନି, ଭାବୁଥିଲୁ ଖାଇପାରିବୁନୁ, କିନ୍ତୁ ଖାଇ ହେଇଗଲା ଦୁଇଟା।
ମିଛ କାହିଁ କହୁଛ? ହାରିଛ କୁହ।
ନା ନା, ହାରିନି।
ହାରିଛ ତ ହାରିନ କଣ?
ତ ତାଙ୍କ ପାଇଁ ରଖିକି ପଳେଇ, ନହେଲେ ଖାଇବେ ପଛରେ ସିଏ।
ଘରେ ଖାଇବ ଯାଇ।
ତାଙ୍କ ପାଇଁ ରଖା ହବ ନା।
ଆରେ ଏଇଠି ମୁଢ଼ି ଖାଇସାରିଲା ପରେ ତାକୁ 8ଟା ବେଳକୁ ଅଧେ ଅଧେ ଖାଇକି ବୁଝିଲ?
ଚନ୍ଦ୍ର ମୁହଁକୁ ଟିକେ ଫୋକସ୍, ଗौर ସେ ଫୋକସ୍ कीजिए ଚନ୍ଦ୍ର ମୁହଁକୁ।
ନା ଭାଇ ଏବେ ଲଢ଼ି ଚାଲିଛନ୍ତି, ତଥାପି ହାର ମାନୁନାହାନ୍ତି।
ଆମେ ଏତେ ଖାଇଲୁ, ସେ ଯାଉଛି 8ଟା ବେଳକୁ ଖାଇବାକୁ।
ବାଡ଼େଇ ଛାଟି ହେଇକି ଲଢୁଛନ୍ତି।
ସେ ଲଢିଲା, ପିଲା ଲଢିବେ।
ହଁ, ମୁଁ ସହଜ
ବର୍ତ୍ତମାନ ମୋ ହାତରେ ଗୋଟେ ଲଙ୍କା ପଡ଼ିଯାଇଛି, ତାପରେ ମୁଁ ପୁରା ହାଲ ବେହାଲ ହେଇଗଲା ଗୋଟେ ଲଙ୍କା ଚୋବେଇକି ମୋର। ଭାଇ କିନ୍ତୁ ତାଙ୍କର ଲଙ୍କା କଣ୍ଟିନ୍ୟୁ ଖାଇ ଚାଲିଛନ୍ତି। ପଙ୍କଜ ଭାଇ, ରମେଶ ଭାଇ ପୁରା ଲଙ୍କା ଏପର୍ଯ୍ୟନ୍ତ ଖାଇ ଚାଲିଛନ୍ତି।
ଏ ନାଇଁ, ଏ ବ୍ରହ୍ମପୁର ଲୋକ ନା, ଟିକେ ନା ଲଙ୍କା ଟିକେ ଅଧିକା ଖାଇବେ।
ବ୍ରହ୍ମପୁର ଲୋକ ଟିକେ ଲଙ୍କା ରହିବ ଯାହା ଖାଇବାଟା।
ସେ ଶେଷ ପର୍ଯ୍ୟନ୍ତ ଲଢିବେ।
ଶେଷ ପର୍ଯ୍ୟନ୍ତ ଲଢିବେ।
ଲଢ଼ିବି କିନ୍ତୁ ଟିକେ ଟାଇମ୍ ଲାଗିବ। ଲଙ୍କା ଖାଇ ଦେଇଛି, ପୁରା ପାଟି ପୁରା ପୋଡ଼ୁଛି, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା କରିଦେଉଛି ପୁରା ମୋର।
ଆରେ ଲେମ୍ବୁ ଚକୁଟୁ, ଆରେ ଲେମ୍ବୁ ଇଏ ଲୁଣ ଟିକେ ମାରିକି ରାଗ ଲାଗିବ।
ତ ମୁଁ ସମସ୍ତଙ୍କୁ ଏବେ କହୁଥିଲି, କିନ୍ତୁ ମୋ ପାଳି ଏବେ ଆସିଗଲା।
ଲେମ୍ବୁ ଲୁଣ ଖାଅ,
ତ ସମସ୍ତେ ଏବେ ପାଣି ପିଇ ଚାଲିଛନ୍ତି, ଦେଖିପାରୁଥିବେ ପାଣି ସରିଲାଣି, ଦୁଇଟା ବୋଟଲ ସରିଲାଣି ଏଇଠି ଦେଖିପାରୁଥିବେ।
ଲେମ୍ବୁ ଚୋପା କାଟି
ଏ ବୋଟଲ ସରିଲାଣି, ଏ ବୋଟଲ ବି ସରିଲାଣି।
ଲଙ୍କା ଲୁଣ ମାରିକି ଇଏ କରିବୁ ନା।
ତଥାପି ଭାଇଙ୍କର ଲଙ୍କା ହାତରେ ଧରିଛନ୍ତି ତଥାପି। ରମେଶ ଭାଇ, ତମ ଲଙ୍କା କାହିଁ?
ଆଉ ଦରକାର ଲଙ୍କା
ମାନେ ଗୋଟେ ସରିକି ଆଉ ଗୋଟେ ପୁଣି ଷ୍ଟାର୍ଟ କରିବେ।
ଗୋଟେ ନୁହଁ, ପାଞ୍ଚଟା ସରିଲାଣି। ଦେଖେଇ ଦଉନ ତାଙ୍କ
ଇଏ ଭାଇ, ତଳେ ବଢିଆ ମାଲ ଅଛି ରେ।
ତଥାପି ଆମର ମୁଢ଼ି ସରିବା ଉପରେ ହେଲାଣି, ସବୁ ସରିଯିବ ଆଉ ଟିକେ ହେଲେ
ସୁଧୀର ଆଇଲେ ପୁଣି ଲଢିବ।
ଯେତେ ଲଙ୍କା ରାଗ ହେଲେ ବି ଆମ ପରଫର୍ମାନ୍ସରେ ରେଜଲ୍ଟ।
ଆଉ ଲଢିବେନି କହିଲେ, ମୁଁ ହାରିନି,
ପୁରା ହାଇ ରହିବ ପୁରା।
କହିଲେ ମୁଁ ହାରିନି। ପାଣି କଣ ସରୁଛି, ମୁଁ ଶୁଣୁଛି।
ଫାଇନାଲି ମୁଁ ବି ମୋ ଲାଷ୍ଟ ବାଇଟ୍ ନେଇକି ମୋ ସିଟ୍ ଛାଡ଼ୁଛି। ଆଉ ମୁଁ ବି କ୍ୱାଇଟ୍ କଲି ଲାଷ୍ଟ ଗେମ୍ରୁ। ଆଉ ଭାଇମାନେ ତଥାପି ଚଲେ ଯଦି ଲଙ୍କା ବି ପୁଣି ହାତ ଧରିଛନ୍ତି ଦେଖିବା ଆପଣ, ପୁରା ଲୁଣ ଲଙ୍କା ସହିତ ଖାଇ ଚାଲିଛନ୍ତି।
ନା, ମାଲ ସରିବ।
ମୁଁ ତ କ୍ୱାଇଟ୍ କଲି ଭାଇ, ମୁଁ ଚାଲିଲି ମୋର।
ଚନ୍ଦ୍ର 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 ଟିକେ ଫୋକସ୍, ଲୁକ୍ ଆଟ୍ this.
ଚନ୍ଦ୍ର ଏପର୍ଯ୍ୟନ୍ତ ହାର ମାନିନାହାନ୍ତି। ଫାଷ୍ଟ ତାଙ୍କ ଝାଳ ବାହାରୁଥିଲା, କିନ୍ତୁ ତଥାପି ହାର ମାନିନାହାନ୍ତି।
ଗୋପାଳ ଛୁଆ ନା, ବଡ ଟୋକା ଟିକେ।
ତ ଫାଇନାଲି ଆମେ ଭାବୁଥିଲୁ କିନ୍ତୁ ସରିପାରିବୁନୁ, କିନ୍ତୁ ଆମର ସରିଗଲା ଫାଇନାଲି।
ଧଳା ଜିନିଷ ଟିକେ ଲୋଭ ରହୁଛି ଆଉ।
ଆଉ କେତେ 50 ଗ୍ରାମ 100 ଗ୍ରାମ ଖଣ୍ଡେ ବଳିଛି ଆମର ବୋଧେ, କିନ୍ତୁ ପାଣି ସରି ସରି ଚାଲିଛି ସେମିତି ଆମର।
ହଁ, ତାଠୁ
ପାଣି ବୋଟଲ ଏଠି ଗଦା ହେଲାଣି। ଭାଇ ଏପର୍ଯ୍ୟନ୍ତ ଲାଗି ଗୋଟେ ଢୋକ ବି ପାଣି ପିଇନାହାନ୍ତି ଆମର ରମେଶ ଭାଇ।
ସେ ମାଉଣ୍ଟେନ ଡ୍ୟୁ
ଯାହା ବେଲେ
ବର୍ତ୍ତମାନ ମୁଁ ବି ଛାଡ଼ିଲି ମୋର ଆସନ।
ଫାଇନାଲି ମାଧବ ଭାଇ ବି ଆମର ସିଟ୍ ଛାଡ଼ିଲେ। ତ ସରିବା ଉପରେ ହେଲାଣି, ଚଳିବ ତ ଛାଡ଼ିଦେଲେ। ତ ଆମର ଦେଖେ ଆକ୍ୱାଗାର୍ଡ଼ରେ କେତେ ପାଣି ଅଛି ଆଭେଲେବଲ୍ ଅଛି। ତ ପିଲା ଆମର ସବୁ ପାଣି ବି ସରିଗଲେଣି। ତ ଆପଣ ଦେଖିବା ତ ଦେଖାଯାଉଛି କି ନାହିଁ ଆପଣ ଆମର ଲେବଲଟା ଏଇ ଯାଏଁ ପୁଣି ଫିଲ୍ଅପ୍ ହେଇଗଲାଣି ଆକ୍ୱାଗାର୍ଡ଼ରେ ଆମର। ତ ମୁଁ ବି ହାତ ଧୋଇଦେବା, ହାତ ଧୋଇକି ବାହାରିଲୁ ଆମେ ଏବେ। ଆମର ତ ଖିଆପିଆ ବି ସରିଲା। ମୋର ଜେନେରାଲ ଡ୍ୟୁଟି ଥିଲା, ତ ଖାଲି ସୁଧୀର ଭାଇଙ୍କର ଏଠି ଆଉ ମାଧବ ଭାଇଙ୍କର ଏଠି ବି ସିଫ୍ଟ ଅଛି, ସେ ରହିବେ 10ଟା ଯାଏଁ। ଆଉ ଆମେ ତ ଏଠି ଆମର ସମସ୍ତଙ୍କର ଜେନେରାଲ ଅଛି। ଆମେ ଏଇନା ଠିକ୍ ଖାଲି ବର୍ଷା ହେଉଛି, ବର୍ଷା ଛାଡ଼ିଲା ପରେ ଆମେ ଚାଲିବୁ।
ୱିଦାଉଟ୍ ପରିଶ୍ରମରେ ଝାଳ ବାହାରୁଛି।
ଆମେ କିନ୍ତୁ ଡ୍ୟୁଟି ସରିଗଲା ପରେ ଆମେ ଏଇଟା କରୁଛୁ।
ଆମେ କିନ୍ତୁ ଏଇଟା ଡ୍ୟୁଟି ସରିଲା ପରେ ସବୁ ଆମେ ଏଇଟା କରୁଛୁ। ଡ୍ୟୁଟି ଟାଇମ୍ରେ କିଛି ଆମେ ଏଠି କରୁନୁ। ଡ୍ୟୁଟି ସରିଲା ପରେ ହିଁ ଏଠି ଆମେ ସବୁ କରୁଛୁ, ଆମର ମସ୍ତି ଯାହା ଆମର। ତ ଆମର ଦେଖିବା ତ ଏଠି ପୁରା ଝଡ଼ା ଝଡ଼ି ହେଇକି ମୁଡ଼ି ହେଇଗଲା। ଏଠି ଲାଷ୍ଟ ଏଇଠି ଆମର ରମେଶ ଭାଇ ନେଉଛନ୍ତି। ତ ପୁରା ଲାଷ୍ଟ ଆମର ଚନ୍ଦନ ଭାଇ ବି ଅଛନ୍ତି, କିନ୍ତୁ ୱିନ୍ ହେଲା ଆମର ରମେଶ ଭାଇ।
ଲାଷ୍ଟ ମୁଁ ଅଛି ଭାଇ। ୱିନ୍।
ଏପର୍ଯ୍ୟନ୍ତ ଲାଗି ପାଣି ଢୋକେଇ ପିଇନାହାନ୍ତି, ଏପର୍ଯ୍ୟନ୍ତ ଲାଗି ଖାଲି ଲଙ୍କା ଚୋବେଇ ଚାଲିଛନ୍ତି। ଲାଷ୍ଟ ବାଇଟ୍ରେ ବି ଲଙ୍କା ଖାଇଲା ପରେ ନାଇଁକି ଆମେ ସବୁ ଛାଡ଼ିକି ଯାଉଛୁ। ଏଠି ଆମେ ପୁରା ଆମର ୱାର୍କ ପ୍ଲେସ୍ ସବୁ ତକ ଆମର ପୁରା ସଫାସଫି କରିକି ଆମେ ପୁରା କ୍ଲିନ୍ କରିଦେଇଛୁ। ଘରୁ ଗଲାବେଳକୁ ପୁରା ଲେଟ୍ ହେଇଯିବ ବହୁତ, କାରଣ ବର୍ଷା ଛାଡ଼ୁନି, ବର୍ଷା ବି ହେଉଛି ବହୁତ ଜୋରେ। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ ଭାଇ, କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କ ଆଡ଼େ ବର୍ଷା ହେଉଥିବ, ଏମିତି ଆମ ଭଳିଆ ମଜାମସ୍ତି କରନ୍ତୁ, ପୁରା ଘରେ ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଆମର ସବୁ କ୍ଲିନ୍ କରାହେବ ଏବେ। ତ ହାଉସ୍ କିପିଂର କାମ ଏଠି ଭାଇ ଆମର ଇଞ୍ଜିନିୟର ଭାଇମାନେ ଏବେ କରୁଛନ୍ତି ଏଠି। ତ ଆମର ମଜାମସ୍ତି ତ ଏମିତି ଆମର ଚାଲୁ ଏଠି ଆମର। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଆଉ ଭିଡ଼ିଓ ବହୁତ ବି ଲେଟ୍ରେ ଆସିଲା, କାରଣ କାମ ରହିଯାଉଛି, ତ କରିହେଉନି ଭିଡ଼ିଓ, କୁଆଡ଼େ ବାହାରକୁ ଯାଇ ହେଉନି। ତ ବହୁତ ଦିନ ପରେ ଭିଡ଼ିଓ ଆସୁଛି। ତ ଯଦି ଭିଡ଼ିଓ ଭଲ ଲାଗିଛି, like, share, subscribe. Thank you.